ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅନ୍ତର୍ଗତ ୱାଲେପୁର ଗ୍ରାମର ବରୁଣ ନାୟକ ପିତା ବସନ୍ତ ନାୟକ ଜଣେ ମାଇକ୍ରୋଫାଇନାନ୍ସ କର୍ମଚାରୀଙ୍କୁ ଧମକ ଏବଂ ଚାନ୍ଦା ମାଗିବା ଅଭିଯୋଗରେ ଗଣିଆ ପୋଲିସ ଗିରଫ କରିବା ସହିତ ଆଜି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ଗତକାଲି ଅପରାହ୍ନରେ ଭାସ୍କର ଚନ୍ଦ୍ର ରାଉତ ସୂର୍ଯ୍ୟୋଦୟ ମାଇକ୍ରୋଫାଇନାନ୍ସ କମ୍ପାନୀ ଦଶପଲ୍ଲା ତରଫରୁ ରାଉତପଡ଼ା ଯାଉଥିଲେ। ସେ ୱାଲେପୁର ଏବଂ ରାଉତପଡ଼ା ମଝିରେ ଆସୁଥିବା ବେଳେ ୱାଲେପୁରର ବରୁଣ ନାୟକ ଭାସ୍କର ରାଉତଙ୍କ ବାଇକ୍କୁ ଅଟକାଇ ଚାବି ଛଡ଼ାଇ ନେଇଥିଲେ। ଟଙ୍କା ମାଗିଥିଲେ, ହେଲେ ଭାସ୍କର ଟଙ୍କା ଦେଇନଥିଲେ। ଫଳରେ ବରୁଣ ରାଗିଯାଇ ଛୁରୀ ଦେଖାଇବା ସହିତ ପେଟ୍ରୋଲ ଢାଳି ନିଆଁ ଲଗାଇଦେବାର ଧମକ ଦେଇଥିଲେ। ଭାସ୍କର ରାଉତପଡ଼ାର କିଛି ଲୋକଙ୍କୁ ଡାକିବା ପରେ ବରୁଣ ସେ ଜାଗା ଛାଡ଼ି ଚାଲିଯାଇଥିଲା। ଏନେଇ ଭାସ୍କର ଗଣିଆ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଗଣିଆ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ଘଟଣାର ତଦନ୍ତ କରିବା ସହିତ ବରୁଣ ନାୟକକୁ ଗଣିଆ ଥାନାକୁ ଆଣି ପଚରାଉଚରା କରିବା ପରେ ସବୁ ମାନିଥିଲା ଅଭିଯୁକ୍ତ ବରୁଣ।
ସିଏ ଯାଉଥିଲା ରାଉତପଡ଼ା କିସ୍ତି ପାଇଁ। ମୁଁ ତାକୁ ଭୁଲରେ ତାକୁ ଅଚିହ୍ନା ଲୋକକୁ ମୁଁ କହିଲି ଗୋଟେ ସତ କଥା। ମୁଁ କହିଲି ଆଉ ଏମିତି ଏମିତି ତମକୁ ଭୁଲରେ ତମକୁ ହାତ ମାରିଦେଇଛି, ତମ ଗାଡ଼ି ଛଡ଼େଇଛି, ତାକୁ ଭୁଲ ଭାଲ ମାଗିଲି, ତଥାପି ମାନିଲାନି ସେ ଲୋକ, ଫରୱାର୍ଡ଼ କରିଦେଲା।
କେତେ ଟଙ୍କା ମାଗୁଥିଲ?
ମୁଁ ମାଗୁନଥିଲି ତାକୁ, ମୁଁ ଅଜାଣତରେ ହେଇଯାଇଛି ତାକୁ। ଏଇଟା 1000 ଟଙ୍କା ତାକୁ ମାଗୁଥିଲି, ଅଧିକ ମାଗୁନି। ମୁଁ କହିଲି ଆମ ଫୁଲବାଣୀର ସିଏ ଆମ ଭାଇ ଜଣେ ଆସିଥିଲେ ଏଠିକି ଯେଉଁ ରାଉତପଡ଼ା ତ, ମୁଁ କହିଲି ସିଏ ବୋଲି ତାକୁ ପଛପଟିଆ ଯାଇକି ତା ଇୟରକଡ଼ଟାକୁ ଏମିତି ହାତ ମାରିଦେଲି, ସେଇଟା କ'ଣ ଛିଡ଼ିଗଲା। ସେଇଠୁ ତାକୁ କହିଲି ପଇସା 1000 ଟଙ୍କା ଦେଇଦେ ଯାଏ। ସେଇଠୁ କ'ଣ କହିଲା, ସେ କହିଲା ନା ରହ ମୁଁ ସାର୍ଙ୍କୁ ଫୋନ୍ କରିବି। ମୁଁ କହିଲି ହଉ ଠିକ୍ ଅଛି, ତୁ ଦେଇଦେଇକି ଯାଏ। ସେଇଠୁ ମୁଁ କ'ଣ କଲି, ମୁଁ ତାକୁ ରହିଲି ରହିଲି, ସେଇଠୁ ହଁ ରହିଲି ରହିଲି, ସେଇଠୁ କ'ଣ କଲା ସେ, ତାଙ୍କ ସାର୍ ଆସିଲେ 2 ଜଣ, ରାଉତପଡ଼ାର ଗୋଟେ ଲୋକ ଆଉ 2 ଜଣ ଆସିଲେ, ରାଉତପଡ଼ାର ଗୋଟେ ଲୋକ ଆଉ 2 ଜଣ ଆସିଲେ। ସିଏ ମୁଁ ତାଙ୍କୁ ଚିହ୍ନା ପରିଚୟ ଦେଲି। କହିଲେ ଆଉ ଦାଦା ତମ ଲୋକ ବୋଲେ ମୁଁ ଜାଣିନି, ଆଉ ତମ ଗାଡ଼ି ନେଇଯାଅ, ଭୁଲରେ ଅଚାନକରେ ଗୋଟେ ଭୁଲ ହେଇଯାଇଛି, ଆଉ ତାକୁ ଭୁଲ ଭାଲ ମାଗିଲି, ତଥାପି ସେ ମାନିଲାନି। ତାପରେ ସାର୍ଙ୍କୁ ଫୋନ୍ କଲେ, ସାର୍ ଆସିକି ଥାନାରୁ ଭ୍ୟାନ୍ ପଠେଇକି ମୋତେ ଧରିକି ଆସିଲେ।
ତେବେ ଆଜି ଅପରାହ୍ନରେ ଏକ ମାମଲା ରୁଜୁ କରାଯାଇ ଦଶପଲ୍ଲା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦିଆଯାଇଛି ବୋଲି ଗଣିଆ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ସୂଚନା ଦେଇଛନ୍ତି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।